ମୋ ସହିତ ଅଛନ୍ତି ଆଡ଼ଭୋକେଟ୍ କ୍ଷୀରୋଦ ରାଉତ, ଯିଏ ଏଇ ମାମଲାରେ ହାଇକୋର୍ଟରେ କେସ୍ ଦାୟର କରିଛନ୍ତି। କ୍ଷୀରୋଦ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଓଡ଼ିଶା ହାଇକୋର୍ଟରେ କ'ଣ ସବୁ କହିଛନ୍ତି ଏ ସମ୍ପର୍କରେ?
ଆଜ୍ଞା ଦେଖନ୍ତୁ, ଏବେ କୌଣସି କେସ୍ ପେଣ୍ଡିଂ ନାହିଁ। ଆମେ ବହୁତ ଆଗରୁ କେନ୍ଦ୍ରାପଡ଼ା ଯୋଉ କଟକ ଚାନ୍ଦବାଲି ରାସ୍ତା ଉପରେ ଗୋଟେ ପିଆଇଏଲ ଫାଇଲ କରିଥିଲୁ, ଯେତେବେଳେ ସେ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ଯିବା ପାଇଁ ଅନୁପଯୋଗୀ ହେଇଯାଇଥିଲା ଏବଂ ପ୍ରାୟ 100 କିଲୋମିଟର ରାସ୍ତାରେ 50ଟି ହମ୍ପସ ତିଆରି ହେଇଥିଲା। ସେଇ ସମୟରେ ଆମେ ଫାଇଲ କରିଥିଲୁ ଏବଂ ବର୍ତ୍ତମାନ ମଧ୍ୟ ସେଇ ଷ୍ଟେଟ ହାଇୱେ ଯଦିଓ ଡେଭଲପ କରାହେଇଛି, ତାକୁ ଚଉଡ଼ା କରାହେଇଛି, ତଥାପି ବର୍ତ୍ତମାନ ହମ୍ପସରେ ଭର୍ତ୍ତି ହେଇଛି। ଏବଂ ଏବେ ମଧ୍ୟ ଆମେ ମାନବିକ ଅଧିକାର କମିଶନଙ୍କ ପାଖରେ ଗୋଟେ କେସ୍ ମଧ୍ୟ ଦାୟର କରୁଛୁ, ସେଇଟା ପେଣ୍ଡିଂ ଅଛି। କିନ୍ତୁ ଆଜି ଆପଣ ଯୋଉ ବିଷୟ ନେଇକି ଆଲୋଚନା କରୁଛନ୍ତି, ମୁଁ ମନୋରଞ୍ଜନ ବାବୁଙ୍କୁ ଏବଂ କନକ ଟିଭିକୁ ଧନ୍ୟବାଦ ଦଉଛି, ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣିଛନ୍ତି। ଆଉ ବିଶେଷ କରି ଧନ୍ୟବାଦ ଦଉଛି କେରଳ ହାଇକୋର୍ଟର ମାନ୍ୟବର ଜଷ୍ଟିସ ଦିବାନ ରାମଚନ୍ଦ୍ରନଙ୍କୁ। ସେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୋଟେ ଉଠେଇଛନ୍ତି। ସେ ପ୍ରଥମେ କହିଛନ୍ତି ଯେ ଯେକୌଣସି ଜାଗାରେ ରାସ୍ତା ଖରାପ ହଉଛି, ସେଠି ଦୁର୍ନୀତି ଆଉ ଦାୟିତ୍ୱହୀନତା ଅଛି ବୋଲି କହିଛନ୍ତି। କିନ୍ତୁ ମୁଁ ଟିକେ ଆଉ ଟିକେ ତାକୁ ଭାବୁଛି, ଏଇ ଟାଇପର କହିଥିଲେ ବି ଭଲ ହେଇଥାନ୍ତା। ସେଠି ଦୁର୍ନୀତି ଆଉ ପ୍ରିୟାପ୍ରୀତି ବେଶୀ ରହୁଛି, ଦାୟିତ୍ୱହୀନତା ମୁଁ ଭାବୁଛି ବେଶୀ ନୁହେଁ। କାହିଁକି ମୁଁ ଗୋଟେ ଉଦାହରଣ ଦେଲେ ଆପଣଙ୍କୁ ବୁଝିବାକୁ ସହଜ ହବ। କଟକ ଚାନ୍ଦବାଲି ରାସ୍ତା, ମୁଁ ଗୋଟିଏ ରାସ୍ତା ଉପରେ କହୁଛି। ସେଇ ରାସ୍ତା ଯେତେବେଳେ ତିଆରି ହେଲା, ସେତେବେଳେ ସେମାନେ ଆମର ଯୋଉ ଇଣ୍ଡିଆନ ରୋଡ କଂଗ୍ରେସ ଅଛି, ତାର କୌଣସି ଗାଇଡଲାଇନ କି ମାନିନାହାନ୍ତି। ଇଣ୍ଡିଆନ ରୋଡ କଂଗ୍ରେସ ସବୁବେଳେ କହୁଛନ୍ତି ତାଙ୍କର ଗାଇଡଲାଇନ ଅନୁସାରେ ଯେ ରାସ୍ତାଟା ଯେତେ ପାରିବ ସିଧା କରିବ, କୌଣସି ବଙ୍କା ଟଙ୍କା ରହିବା ଉଚିତ ନୁହଁ। କିନ୍ତୁ ଆପଣ ଦେଖିବେ, କଟକ ଚାନ୍ଦବାଲି ରାସ୍ତାରେ 100 କିଲୋମିଟର ରାସ୍ତାରେ 100 ବାଙ୍କ ରହିଛି। ତେଣୁ ସେଠି ନିଶ୍ଚିତ ଭାବରେ ଦୁର୍ଘଟଣା ହେବାକୁ ବାଧ୍ୟ। ଏବଂ ତା ସହିତ ଯୋଉ ପିରିୟଡିକ ମେଣ୍ଟେନାନ୍ସ ହଉଛି, ଯୋଉ ବିଭିନ୍ନ ସମୟରେ ଯେତେବେଳେ ଖାଲ ଖମା ହେଲା, ଯୋଉ ମେଣ୍ଟେନ କରିବା କଥା, ସେଟା ହୁଏ ନା। ଏବଂ ସେଇ ପଇସା ଆମେ ଯାହା ଆପଣମାନେ ବି ଜାଣିଛନ୍ତି, ଆମ ପାଖରେ ମଧ୍ୟ ଯାହା ଖବର ଅଛି, ସେଇ ପଇସାଟା ଖାଇଦିଅନ୍ତି ଡିପାର୍ଟମେଣ୍ଟ ଲୋକ ଏବଂ କଣ୍ଟ୍ରାକ୍ଟରଙ୍କ ସହିତ ମିଶିକି, କିନ୍ତୁ କାମ ହୁଏ ନା। ତେଣୁ ଯାହା ଫଳରେ ବାରମ୍ବାର accident
ତ ଓଡ଼ିଶା ହାଇକୋର୍ଟରେ ଏ ସମ୍ପର୍କରେ କିଛି ଆବେଦନ କରାଯାଇଛି କି କ୍ଷୀରୋଦ ବାବୁ, ଯେ ରାସ୍ତା ଉପରେ ଏତେ ଖାଲ ଖମା ହେଉଛି?
ଏବେ କୌଣସି
ଆପଣ ମଧ୍ୟ ଜାଣିଥିବେ, ବହୁ ପ୍ରକାର ଉଦାହରଣ ଆପଣଙ୍କ ପାଖରେ ଥିବ ଯେ ଲୋକ କେମିତି ମୋଟର ସାଇକେଲରେ ପଡ଼ିଯାଆନ୍ତି, କେମିତି ହସ୍ପିଟାଲ ଯାଆନ୍ତି, ଅନେକ କ୍ଷେତ୍ରରେ ଲୋକଙ୍କର ମୃତ୍ୟୁ ହୁଏ। ଏଭଳି ଘଟଣା ଆପଣଙ୍କ ସାମ୍ନାକୁ ଆସିଛି କି ନାହିଁ? କୋର୍ଟ ସାମ୍ନାରେ ଏଭଳି ତଥ୍ୟ ଦିଆଯାଇଛି କି ନାହିଁ?
ବହୁତ ବହୁତ ଆସିଛି ଏବଂ ସେ ବାବଦରେ ଦେଖିବେ, ହାଇକୋର୍ଟର କେସ୍ ନାହିଁ, କିନ୍ତୁ ତଳ କୋର୍ଟରେ ଏହାକୁ ନେଇକି ବହୁ କେସ୍ ଫାଇଲ ହଉଛି। କମ୍ପେନସେସନ ପାଇଁ ଲୋକ ଫାଇଲ କରୁଛନ୍ତି। କିନ୍ତୁ ହାଇକୋର୍ଟରେ ନିର୍ଦ୍ଦିଷ୍ଟ ଭାବରେ ଆମେ କିଛି ଫାଇଲ କରୁନୁ। ବିଭିନ୍ନ ଅଞ୍ଚଳରେ ବି ବିଭିନ୍ନ ଲୋକ ଫାଇଲ କରୁଛନ୍ତି ଯେତେବେଳେ ରାସ୍ତା ଖରାପ ହଉଛି। କିନ୍ତୁ କେରଳ ହାଇକୋର୍ଟ ଯେମିତି ଭାବରେ ଘଟଣାଟାକୁ ନେଇଛନ୍ତି, ଆମେ ଭାବୁଛୁ ବୋଧେ ଭାରତବର୍ଷର ଅନ୍ୟ କୌଣସି ହାଇକୋର୍ଟ ସେଇ ଭାବରେ ଘଟଣାଟାକୁ ଏତେ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇନାହାନ୍ତି। ଆମେ ସେଥିପାଇଁ ଦୁଃଖିତ ମଧ୍ୟ। ବହୁ କନଷ୍ଟିଟ୍ୟୁସନାଲ କୋର୍ଟର ଜଜ୍ ମାନେ ମଧ୍ୟ ଏଇ ବାସ୍ତବତାଟାକୁ ବହୁତ ସମୟରେ ବୁଝୁନାହାନ୍ତି। ଏଟା ସାମ୍ବିଧାନିକ ଅଧିକାର, ଆଇନଗତ ଅଧିକାର, ଲୋକଙ୍କର ଅଧିକାରକୁ ନ ବୁଝି ଟେକ୍ନିକାଲିଟିଜରେ ଯାଉଛନ୍ତି ବହୁତ ସମୟରେ। ତେଣୁ ଏଟା ମଧ୍ୟ ଗୋଟେ ଆମର ଏଟା ଦୁଃଖର ବିଷୟ।
କ୍ଷୀରୋଦ ବାବୁ, ଆପଣଙ୍କ ପାଖରେ କିଛି ଉଦାହରଣ ଅଛି କି, ଯେତେବେଳେ ରାସ୍ତା ଉପରେ ଯାଉଥିବା ଜଣେ ବ୍ୟକ୍ତିର ମୃତ୍ୟୁ ହେଇଛି ବା ସେ ହସ୍ପିଟାଲ ଯାଇଛନ୍ତି ବା ଆହତ ହୋଇ ଘରେ ପଡ଼ିଛନ୍ତି ବହୁତ ଦିନ ପର୍ଯ୍ୟନ୍ତ, ଏମିତି କିଛି ଉଦାହରଣ ଆପଣଙ୍କ ପାଖକୁ ଆସିଛି କି?
କୋର୍ଟ ମାନେ ମଧ୍ୟ ଏଟା ଗୁରୁତ୍ୱର ଏ ତ ପ୍ରତିଦିନ ଶହ ଶହ ହଉଛି। ଆପଣ ଦେଖିବେ, ପ୍ରତିଦିନ କୋର୍ଟରେ କେସ୍ ଫାଇଲ ହଉଛି। ଯେତିକି ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି, ପ୍ରାୟ ସେତିକି ଲୋକ ଗୁରୁତର ଭାବରେ ମଧ୍ୟ ଆହତ ହଉଛନ୍ତି। ଯାହା ତ ଧନ ନଷ୍ଟ ହଉଛି ହଉଛି, ଜୀବନ ବହୁତ ସମୟରେ କ୍ଷତିଗ୍ରସ୍ତ ହଉଛି। କିନ୍ତୁ ସେଥିପାଇଁ ସରକାର ମାନଙ୍କର କୌଣସି ଚିନ୍ତା ନାହିଁ। ଆଉ ମୁଁ ଭାବୁଛି ଏହାର କାରଣ ହଉଛି, ଯୋଉ ରାସ୍ତା ତିଆରି କରିବା ପାଇଁ ବା ରାସ୍ତାର ରକ୍ଷଣାବେକ୍ଷଣ କରିବା ପାଇଁ ଯୋଉ ବିଭାଗ ରହିଛି ଏବଂ ସେ ବିଭାଗର ଅଧିକାରୀ ମାନେ, ତାଙ୍କର କୌଣସି ଉତ୍ତରଦାୟିତ୍ୱ ରହୁନି। ଯଦି ତାଙ୍କ ଉପରେ ଉତ୍ତରଦାୟିତ୍ୱ ରହନ୍ତା ଏବଂ ତାଙ୍କ ଉପରେ ଦଣ୍ଡର ପରିମାଣ ଏବଂ ଅର୍ଥଦଣ୍ଡର ପରିମାଣ ଯଦି ବହୁତ ଅଧିକା ହୁଅନ୍ତା, ତାହେଲେ ଏସବୁ ଘଟଣା ମୁଁ ଭାବୁଛି ଘଟନ୍ତାନି।
ତ ଆପଣ ଭାବୁଛନ୍ତି କି କେରଳ ହାଇକୋର୍ଟ କହିଲେ ଜିଲ୍ଲାର ଜିଲ୍ଲାପାଳ ଦାୟୀ ରହିବେ ଯଦି ରାସ୍ତା ଉପରେ ଗାତ ହେଲା, ରାସ୍ତା ଉପରେ ଖାଲ ଖମା ହେଲା।
ଆମ ଦେଶର ଆଇନ
ତ ଆପଣ ଭାବୁଛନ୍ତି କି ପ୍ରାକ୍ଟିକାଲି କଲେକ୍ଟର ମାନେ ଉତ୍ତରଦାୟୀ ରହିପାରିବେ ନିଜ ଜିଲ୍ଲାର ସବୁ ରାସ୍ତା ପାଇଁ?
ଆଜ୍ଞା ଦେଖନ୍ତୁ, ଜିଲ୍ଲାର କଲେକ୍ଟରଙ୍କ ହାତରେ ସମସ୍ତ ଦାୟିତ୍ୱ ରହୁଛି, ସେ ରହିପାରିବେ। ଏବଂ ତା ଭିତରେ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି, ସେ ଜଜମେଣ୍ଟରେ ସେ ଦାୟିତ୍ୱ ଦେଇଛନ୍ତି ଭିଜିଲାନ୍ସକୁ, ଯେକୌଣସି ରାସ୍ତା ଖରାପ ହେଇଛି ତାପରେ ଇନକ୍ୱାରି କରିକି କାହିଁକି ସେ ରାସ୍ତା ଖରାପ ହେଲା ସେ ବାବଦରେ ପଦକ୍ଷେପ ନେବାକୁ ମଧ୍ୟ ଡାଇରେକ୍ସନ ଦେଇଛନ୍ତି। ବହୁ ବ୍ୟାପକ ସେ ଅର୍ଡର କରିଛନ୍ତି।
ଆମେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଗୋଟେ ହିଷ୍ଟୋରିକାଲ ଅର୍ଡର ନିଶ୍ଚିତ ଭାବରେ।
ତ ଏଇ ଆଧାରରେ ଆମେ କହିପାରିବା କି ଓଡ଼ିଶାରେ ମଧ୍ୟ ସେଇ ନିୟମଟି ପ୍ରଚଳିତ ହେବା ଉଚିତ, ଯଦି ରାସ୍ତା ଖରାପ ହେଲା ସେଥିପାଇଁ ଜିଲ୍ଲା କଲେକ୍ଟରଙ୍କୁ ଦାୟୀ କରାଯିବ, ଆଉ ଯଦି ସେଇଭଳି କିଛି ଘଟଣା ଘଟେ, ରାସ୍ତା ଉପରେ ଖାଲ ହୁଏ, ତାହେଲେ ଭିଜିଲାନ୍ସ ବିଭାଗ ତୁରନ୍ତ ତଦନ୍ତ କରିବ। ଏହା ଓଡ଼ିଶାରେ ସମ୍ଭବ କି କ୍ଷୀରୋଦ ବାବୁ?
ମୁଁ ତ ଆଶା କରିପାରୁନାହିଁ, କିନ୍ତୁ ତା ପାଇଁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଆଇନ ହୁଅନ୍ତା, କେବଳ ଜିଲ୍ଲା କଲେକ୍ଟର ନୁହଁ, ସେଇ ବିଭାଗର ଅଧିକାରୀ ମଧ୍ୟ ସେଥିରେ ଦାୟୀ ହେବା ଉଚିତ। ଏବଂ ମୋର ଆଉ ଗୋଟେ କଥା ଆପଣମାନଙ୍କ ଟିଭି ମାଧ୍ୟମରେ ମୁଁ କହୁଛି, ଏଠି ଗୋଟେ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ମଧ୍ୟ ସରକାର ଗୋଟେ କମିଟି କରିବା ଉଚିତ। ସେ କମିଟିରେ ମଧ୍ୟ ସାଧାରଣ ନାଗରିକ ମାନଙ୍କୁ ମଧ୍ୟ ଗୋଟେ ଦାୟିତ୍ୱରେ ରଖିବା ଦରକାର। ସେମାନେ ବହୁ ବିଭିନ୍ନ ସମୟରେ ବିଭାଗୀୟ କର୍ତ୍ତୃପକ୍ଷ ମାନଙ୍କୁ ନଜରକୁ ଆଣିବେ, କୋଉଠି ରାସ୍ତା ଖରାପ ହେଲା ଯଦି ସେମାନେ ନ ଜାଣି ପାରୁଛନ୍ତି। କିନ୍ତୁ ସରକାର କେତେବେଳେ ନାଗରିକ ମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ସରକାର ସବୁବେଳେ କ୍ଷମତା ଦେଇକି ଶାସନ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଫଳରେ ଆମେ ଯୋଉଟା କହୁଛି ସହଭାଗୀ ଗଣତନ୍ତ୍ର, ସେଟା ହଉନି। ତେଣୁ ସେଥିପାଇଁ ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ ଏବଂ ଜିଲ୍ଲା କଲେକ୍ଟରଙ୍କୁ ମୁଖ୍ୟ ରଖି ଜିଲ୍ଲା ସ୍ତରୀୟ କମିଟି ଏବଂ ବ୍ଲକ ସ୍ତରୀୟ କମିଟି କରି ରାସ୍ତା ଗୁଡ଼ିକ ଠିକ ଭାବରେ କେମିତି ତିଆରି ବେଳେ ହେଇପାରିବ ଏବଂ କେମିତି ତାର ମେଣ୍ଟେନାନ୍ସ ହେଇପାରିବ, ସେ ବାବଦରେ ଧ୍ୟାନ ଦିଅନ୍ତୁ। ତାହେଲେ ଆମେ ଏଇ ଯୋଉ ଅଦରକାରରେ ବହୁ ଜୀବନ ହାନି ହେଉଛି, ସେଟାକୁ ଆମେ ରୋକିପାରିବା।
କ୍ଷୀରୋଦ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ହାଇକୋର୍ଟ ବା ଓଡ଼ିଶାର କୌଣସି କୋର୍ଟ ଏ ସମ୍ପର୍କରେ ଇଣ୍ଟରଭେନ୍ କରିବାର କିଛି ସ୍କୋପ୍ ଅଛି କି? ଯେମିତି କେରଳରେ ହାଇକୋର୍ଟ ଗୋଟିଏ ବଡ଼ ନିର୍ଦ୍ଦେଶ ଦେଲେ, ଓଡ଼ିଶାରେ ହାଇକୋର୍ଟ ସେଭଳି କିଛି ନିର୍ଦ୍ଦେଶ ଦେବା ପାଇଁ, ମାମଲା ହାଇକୋର୍ଟକୁ ନେବା ପାଇଁ କିଛି ସ୍କୋପ୍ ଦେଖୁଛନ୍ତି କି ଆପଣ?
ଅଛି, ନିଶ୍ଚିତ ଭାବରେ ଅଛି, କିନ୍ତୁ କେତେ ଦୂର ନେବେ ସେ ବାବଦରେ ମୁଁ ସନ୍ଦିହାନ ଅଛି। କାରଣ ବହୁ ସମୟରେ ଆମେ ଯେତେବେଳେ ବିଭିନ୍ନ ପ୍ରକାର ଜନସ୍ୱାର୍ଥ ମାମଲା ନେଇକି ଯାଉଛୁ, ସେଠି ବହୁ ସମୟରେ କୋର୍ଟ ମାନେ ଟେକ୍ନିକାଲିଟିରେ ଜରିଏ ବେଶୀ ଯାଉଛନ୍ତି, ସମସ୍ୟାଟାକୁ ନ ଯାଇ ଟେକ୍ନିକାଲିଟିରେ ଯାଉଛନ୍ତି। ମୁଁ ଏଇଟା ଭାରି ଦୁଃଖର ସହିତ ମତେ କହିବି।
ତ କ୍ଷୀରୋଦ ବାବୁ, ଯେହେତୁ କେରଳ ହାଇକୋର୍ଟ ଏ ସମ୍ପର୍କରେ ଗୋଟେ ମତ ଦେଇ ସାରିଲେଣି, ଗୋଟେ ରାୟ ଆସି ସାରିଲାଣି, ତାର ଆଧାରରେ ଓଡ଼ିଶାରେ କେସ୍ ଫାଇଲ୍ କରିହେବ କି?
ନିଶ୍ଚିତ କରିହବ। ସେ ଜଜମେଣ୍ଟଟା ଆମ ହାଇକୋର୍ଟଙ୍କ ଉପରେ ବାଇଣ୍ଡିଂ ନୁହଁ, କିନ୍ତୁ ଏଇଟା ଗୋଟେ ଡିରେକ୍ଟିଭ ହିସାବରେ କାମ କରିବ। କିନ୍ତୁ ଯେତେବେଳେ ଗୋଟେ ଭଲ ଜଜମେଣ୍ଟ ଆସୁଛି ଏବଂ ଯାହା ଜନସାଧାରଣଙ୍କର ସୁବିଧା ପାଇଁ ଆସୁଛି, ତେଣୁ ଏଇଟା ଗ୍ରହଣ କରିବା ମଧ୍ୟ ଉଚିତ। ଆମେ ସେଠି ଅହଙ୍କାରର ବଶବର୍ତ୍ତୀ ହୋଇ ଅନ୍ୟ ହାଇକୋର୍ଟର ଜଜମେଣ୍ଟ ଆମେ ଗ୍ରହଣ କରିବ ନା, ଏ ଧାରଣା ରଖିବା ଉଚିତ ମୋ।
ତ କେରଳ ହାଇକୋର୍ଟ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି। ରାସ୍ତା ଉପରେ ଗାତ ରହିଲେ ଜିଲ୍ଲାପାଳ ଦାୟୀ ରହିବେ ଏବଂ ଭିଜିଲାନ୍ସ ଇନକ୍ୱାରି ହେବ। ରାସ୍ତା ଉପରେ ପ୍ରଥମେ ଖାଲ କାହିଁକି ହୁଏ, ଏ ପ୍ରଶ୍ନ ମଧ୍ୟ କୋର୍ଟ କରିଛନ୍ତି। ତାର କାରଣ ହେଉଛି, ଯେତେବେଳେ ରାସ୍ତା ତିଆରି କରାଯାଉଥାଏ, ସେତେବେଳେ ନିମ୍ନମାନର କାମ କରାଯାଇଥାଏ। କଣ୍ଟ୍ରାକ୍ଟରମାନଙ୍କ ସହିତ ଇଞ୍ଜିନିୟରମାନଙ୍କର ସଲାସୁତୁରା ଥାଏ। ଯେତିକି ଟଙ୍କା ସରକାରୀ ତହବିଲରୁ ଆସିଥାଏ, ସେତିକି ଟଙ୍କା ଖର୍ଚ୍ଚ ହୁଏ ନାହିଁ, ନିମ୍ନମାନର କାମ ହୁଏ। ମଝିରେ ମୁଷ୍ଟିମେୟ ଲୋକ ଯେଉଁମାନେ ବେନିଫିଟ୍ ପାଇଥାନ୍ତି, ସେମାନେ ବ୍ୟକ୍ତିଗତ ଜୀବନରେ ସମ୍ପତ୍ତି ବଢ଼େଇଥାନ୍ତି, ଆଉ ଲୋକମାନେ ଖରାପ ରାସ୍ତା ଯୋଗୁଁ ରାସ୍ତା ଉପରେ ପଡ଼ି ହସ୍ପିଟାଲ ଯାଇଥାନ୍ତି। ଇଏ ହେଉଛି ଏକ ବଡ଼ ବିଡ଼ମ୍ବନା। ତେଣୁ ଆଗାମୀ ଦିନରେ ଆମେ ଆଶା କରିବା କେରଳ ହାଇକୋର୍ଟ ଆମକୁ ଦିଗ୍ଦର୍ଶନ ଦେବ। ଓଡ଼ିଶାରେ ମଧ୍ୟ ଏଇଭଳି ଘଟଣା ଆମେ ଦେଖୁଛୁ, ରାସ୍ତା କେଉଁଭଳି ଅବସ୍ଥାରେ ଅଛି, ଆପଣମାନେ ପ୍ରତିଦିନ ଏଇଭଳି ଘଟଣାକୁ ସାମ୍ନା କରୁଛନ୍ତି, କିନ୍ତୁ ଏଥିପାଇଁ ପ୍ରଶାସନିକ ଉତ୍ତରଦାୟିତ୍ୱ ଆଜି ପର୍ଯ୍ୟନ୍ତ ଆମେ ତିଆରି କରିପାରୁନୁ। ଆଶା କରିବା କେରଳ ହାଇକୋର୍ଟର ଏହି ନିର୍ଦ୍ଦେଶ ଓଡ଼ିଶା ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ନିମ୍ନମାନର କାମ ହେଉଛି, ରାସ୍ତା ଉପରେ ଖାଲଖମା ଦେଖାଦେଉଛି, ଲୋକଙ୍କର ଜୀବନ ଯାଉଛି, ତାକୁ ରୋକିବା ପାଇଁ ଆମେ ଠୋସ୍ ପଦକ୍ଷେପ ନେଇପାରିବା। ବହୁତ ଧନ୍ୟବାଦ କ୍ଷୀରୋଦ ବାବୁ, ଆପଣଙ୍କର ମତାମତ ପାଇଁ।
The most trusted brand in education, IPSAR College, situated in Cuttack and Salepur, where placement, internship, skill development are guaranteed. Admissions open for MBA, MCA, BBA, BCA courses. Contact today 0671 250 5392,